5ଟା ଗୋମତୀ ଚକ୍ର ଆଣିବେ। ଗୋମତୀ ଚକ୍ର ବା ନାଭି ଶଙ୍ଖ କୁହନ୍ତି। ତ ସେଥିରୁ 5ଟା ଆଣିବେ। ଲକ୍ଷ୍ମୀ ମା ଯେତେବେଳେ ପୂଜା କରୁଥିବେ ନା, ଆପଣ ତାକୁ ସେଇଠି ଥୋଇ ଦେଇଥିବେ, ଆସ୍ଥାନା ପାଖରେ ଥୋଇ ଦେଇଥିବେ। ମାଟିର ଯେଉଁ ଛୋଟ କଳସଟି ଆଣିବେ ଆଉ ଗୋଟେ ନଡ଼ିଆ ଆଣିବେ। ସେଥିରେ କ'ଣ କରିବେ ନା, ଆଉ ଗୋଟେ ଲାଲ କଲର ଫିତା ଆଣିବେ, ଯେଉଁ ଧାଗା ଆମ ଯେଉଁ ହାତରେ ବାନ୍ଧୁଛେ ନା, ରକ୍ଷା ଧାଗା।
ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ। ଆଉ କାଲି ଦୀପାବଳି, ତ ଦୀପାବଳି ଭଲସେ ମନାନ୍ତୁ। ଲକ୍ଷ୍ମୀ ମା ଆଉ ଲକ୍ଷ୍ମୀ ନାରାୟଣ ଆଉ ଗଣେଶ ଠାକୁର, ତାଙ୍କୁ ପୂଜା କରନ୍ତୁ। କାରଣ ଏଇଟା ବାଗେଶ୍ୱର ଧାମରୁ ହିଁ କହିଛନ୍ତି କି ଖାଲି ଲକ୍ଷ୍ମୀ ଗଣେଶ ପୂଜା କରିବେନି, ଲକ୍ଷ୍ମୀ ଗଣେଶ ଆଉ ନାରାୟଣ ଯେଉଁ ଅନନ୍ତ ଶୟନରେ ଥିବେ ନା, ସେ ଫଟୋ ଆଣିଲେ ବହୁତ ଭଲ କଥା। ନହେଲେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଗଣେଶ ଠାକୁରଙ୍କ ସହିତ ପୂଜା କରନ୍ତୁ। ଆଉ ଗଣେଶ ଠାକୁରଙ୍କୁ ଦୁବ ଦେଇକିରି, ଦୁବର ହାର ଯେଉଁ 108 ଅଛି, ତାକୁ ହାର ଦିଅନ୍ତୁ, ପୂଜା କରନ୍ତୁ। ଆଉ ସବୁ ଯେଉଁ ଟିପ୍ସ ସବୁ ଅଛି, ମୁଁ ସବୁ ସେୟାର କରିବି। ଆପଣ ଫଲୋ କରନ୍ତୁ। ମୁଁ ବି ଫଲୋ କରୁଛି, ଆପଣମାନେ ବି ଫଲୋ କରନ୍ତୁ। ବାସ୍ ଏତିକି କଥା। ଆଉ ଭଲରେ ମାନେ ଦିୱାଲି ମନାନ୍ତୁ, ସେଫ୍ରେ ବନାନ୍ତୁ, ଯେମିତି ଆପଣଙ୍କର ଉପରେ ଯେଉଁ ବାଣ ହେରିକା ଫୁଟିଲା ବେଳେ ଯେମିତି ଆପଣଙ୍କ ଦେହରେ ନିଆଁ ହେରିକା ନ ଲାଗେ, ଦେଖିକିରି ମନାନ୍ତୁ ଆଉ ଖୁସିରେ ମନାନ୍ତୁ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ତ ଫାର୍ଷ୍ଟ ଟିପ୍ସ ହେଉଛି, କାଲି ତ ଗୁରୁବାର ଦୀପାବଳି, ତ ଆପଣ ୟେଲୋ କଲର୍ କପଡ଼ା ଆଣିବେ, ଅରୁଆ ଚାଉଳ ଆଉ 5 ଟଙ୍କିଆ କଏନ୍ ହେଉ, ନହେଲେ 10 ଟଙ୍କିଆ କଏନ୍ ହେଉ, ଆଉ ଗୋଟେ ଶଙ୍ଖ, ଛୋଟ ଶଙ୍ଖ ହଉ, ବଡ଼ ଶଙ୍ଖ ହଉ, କିଛି ନାହିଁ। ଆପଣଙ୍କ ଘରେ ଥିଲେ ବି ହେବ, ନୂଆ ବି ଆଣିଲେ ହେବ। ଯଦି ନାହିଁ ତାହେଲେ ନୂଆ ଆଣିଲେ ହେଲେ ହେବ। ତ ଆପଣଙ୍କର ଇଚ୍ଛା, ଯେଉଁ ଶଙ୍ଖ ବି ହଉ ଆଣନ୍ତୁ। ତ ଯେତେବେଳେ ଲକ୍ଷ୍ମୀ ମା ଆଉ ଗଣେଶ ଠାକୁରଙ୍କ ପୂଜା ସରିଯିବ, ତ ସେଇଠି ଆପଣ ଶଙ୍ଖରେ ଅରୁଆ ଚାଉଳ ରଖିଦେବେ। ସେଥିରେ 5 ଟଙ୍କିଆ କଏନ୍ ହଉ, 10 ଟଙ୍କିଆ କଏନ୍ ହଉ ରଖିବେ। ତାପରେ ତାକୁ କ'ଣ କରିବେ ନା, ଲକ୍ଷ୍ମୀ ମାଆଙ୍କ ଫଟୋ ପାଖରେ ରଖିଦେବେ। ସେ ରାତି ସାରା ରହିବ। ତ ସକାଳକୁ ତାକୁ ଆଣିକିରି ୟେଲୋ କଲର୍ କପଡ଼ାରେ ତାକୁ ଓଜାଡ଼ି ଦେବେ। ଓଜାଡ଼ିକିରି ଆପଣ ଯେଉଁଠି ବି ଟଙ୍କା ରଖନ୍ତି, ସେଇଠି ନେଇକିନା ତାକୁ ରଖିଦେବେ। ଏଇଟା ହେଲା ଫାର୍ଷ୍ଟ ଟିପ୍ସ। ଆଉ ସେକେଣ୍ଡ ଟିପ୍ସ ହେଲା, ଗୋଟେ ମାଟି ପାତ୍ର ଆଣିବେ, ମାଟିର ଯେଉଁ ଛୋଟ କଳସଟି ଆଣିବେ ଆଉ ଗୋଟେ ନଡ଼ିଆ ଆଣିବେ। ସେଥିରେ କ'ଣ କରିବେ ନା, ଆଉ ଗୋଟେ ଲାଲ କଲର୍ ଫିତା ଆଣିବେ, ଯେଉଁ ଧାଗା ଆମର ଯେଉଁ ହାତରେ ବାନ୍ଧୁଛେ ନା, ରକ୍ଷା ଧାଗା, ରକ୍ଷା ଫିତା, ସେଇଟା ଆଣିବେ। ଆଉ ଲାଲ କଲର୍ ସିନ୍ଦୁରରେ ଶ୍ରୀଂ ଓଁ ଶ୍ରୀଂ ଲେଖିବେ ଆଉ ସ୍ୱସ୍ତିକ ବନେଇବେ ସେ କଳସରେ। ଆଉ ସେ କଳସରେ 5 ପ୍ରକାର ମିଠା ପକେଇବେ, ଟିକେ ଟିକେ ହଉ, ଯେତିକି ଆପଣଙ୍କର ଇଚ୍ଛା, 5 ପ୍ରକାର ମିଠା ପକେଇବେ। ତା ଉପରେ ନଡ଼ିଆଟେ ଥୋଇବେ ଆଉ ତାକୁ ଲାଲ ଯେଉଁ ଫିତା ଆଣିଥିବେ ନା, ତାକୁ ସେଥିରେ ବାନ୍ଧିଦେବେ। ବାନ୍ଧିକିରି ଆପଣ ନେଇକିରି ମାନେ ରାତିରେ, ମଧ୍ୟରାତ୍ରିରେ ଆପଣ ଓସ୍ତ ଗଛ ମୂଳରେ ମାନେ 11 ଥର ପରିକ୍ରମା କରିକିନା ତାକୁ ଥୋଇଦେବେ। ଥୋଇକିରି ଆସିବେ ଆଉ ପଛକୁ ଅନେଇବେନି। ଏଇଟା କରିବେ। ଏଇଟା କଲେ ନା ବର୍ଷକ ଯାକ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଏଇଟା ଟିପ୍ସ ଅଛି। ଆଉ ଗୋଟେ ଟିପ୍ସ ଅଛି, ମାନେ ବି ବାହାରକୁ ଯାଇପାରିବେନି, ତାଙ୍କର ଘରେ ଦରକାର ଉପାୟ କରିବା ପାଇଁ, କାରଣ ସମସ୍ତଙ୍କ ପାଖରେ ଓସ୍ତ ଗଛ ମିଳୁନି। ବାହାରେ ଯେଉଁମାନେ ଅଛନ୍ତି ସେ କେଉଁଠୁ ଆଣିବେ? ତ ସେମାନେ କେମିତି ପୂଜା କରିବେ ଘରେ ଆଉ ଲକ୍ଷ୍ମୀ ମାଙ୍କର କୃପା ପାଇପାରିବେ, ସେ ବିଷୟରେ ବି ବାବା ଟିପ୍ସ ଦେଇଛନ୍ତି କି ଆପଣ 5ଟା ଗୋମତୀ ଚକ୍ର ଆଣିବେ। ଗୋମତୀ ଚକ୍ର ବା ନାଭି ଶଙ୍ଖ କୁହନ୍ତି। ତ ସେଇଥିରୁ 5ଟା ଆଣିବେ। ଲକ୍ଷ୍ମୀ ମା ଯେତେବେଳେ ପୂଜା କରୁଥିବେ ନା, ଆପଣ ତାକୁ ସେଇଠି ଥୋଇ ଦେଇଥିବେ, ଆସ୍ଥାନା ପାଖରେ ଥୋଇ ଦେଇଥିବେ। ଆଉ ଗୋଟେ ୟେଲୋ କଲର୍ କପଡ଼ା ଉପରେ 7ଟି 5 ଟଙ୍କିଆ କଏନ୍ ହଉ, ନହେଲେ 10 ଟଙ୍କିଆ କଏନ୍ ହଉ ରଖିଦେଇଥିବେ। ଆଉ ପାନ, ବିଡ଼ା ପାନ ସେଥିରେ ବି ରଖିବେ। ସେ ହଳଦିଆ କପଡ଼ା ଉପରେ 7ଟା 5 ଟଙ୍କିଆ କଏନ୍ ହଉ କି ଅବା 10 ଟଙ୍କିଆ କଏନ୍ ହଉ, ଆଉ ବିଡ଼ା ପାନର ପ୍ରସାଦ ଯେଉଁଟାକି ଆପଣ ଲକ୍ଷ୍ମୀ ମାଆଙ୍କ ପାଖରେ କରିଥିବେ, ପାନପତ୍ରର ଭୋଗ, ତାକୁ ରଖିଥିବେ। ବିଡ଼ା ପାନର ଭୋଗ ସେଥିରେ ରଖିବେ। ଆଉ ଗୋମତୀ ଚକ୍ର ଆଣିକିରି ଆପଣ 5ଟା ଦୀପରେ ନା ପକାଇଦେବେ, ଗୋଟେ ଗୋଟେ କରି ପକାଇଦେବେ। 2 ଟଙ୍କା, 5 ଟଙ୍କା ଏମିତି ନେବ ଗୋଟେ ପିସ୍। ତ ପକାଇଦେବେ। ପକେଇକିରି ତାକୁ ଦୀପ ଜଳିଲା ତ ସେଇଠି ପକେଇଲା ପରଠାରୁ ଆପଣ ଶ୍ରୀମ୍ ଶ୍ରୀମ୍ ଜପ କରିବେ। ଶ୍ରୀମ୍ ଶ୍ରୀମ୍ ଜପ କରିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦୀପଟା ନ ଲିଭିଛି, ସେ ପର୍ଯ୍ୟନ୍ତ ଜପ କରିବେ। ଜପ କଲେ କ'ଣ ହେବ ନା, ସେ ଗୋମତୀ ଚକ୍ରଟା ସିଦ୍ଧି ହେଇଯିବ। ତ ସବୁକୁ ଏକାଠି କରିକିରି ଆପଣ ୟେଲୋ କଲର୍, ସେ ଯେଉଁ ହଳଦିଆ କଲର୍ର କପଡ଼ା ଉପରେ ତାକୁ ରଖିଦେବେ। ରଖିକିରି ଯେଉଁଠି ଆପଣ ଟଙ୍କା ରଖୁଛନ୍ତି ସେଇଠି ରଖିଦିଅନ୍ତୁ ଆଉ ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିବ। ଏଇଟା ସବୁ ବାଗେଶ୍ୱର ବାଲାଜୀଙ୍କର ଟିପ୍ସ ବାବା ସେୟାର କରିଥିଲେ, ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦିଏ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବାଲାଜୀ ଆଉ ଶାରଳା ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଦୀପାବଳି ବହୁତ ଭଲରେ ମନାନ୍ତୁ ଆପଣଙ୍କ ପରିବାର ସହିତ। ଆଉ ସମସ୍ତଙ୍କୁ ହାପି ଶୁଭ ଦୀପାବଳି, ହାପି ଦୀପାବଳି। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଏଇ ତିନୋଟି ପ୍ରୟୋଗରୁ ଆପଣ ଯେଉଁ ପ୍ରୟୋଗ ବି କରନ୍ତୁ, ନହେଲେ ତିନିଟା ଅଙ୍କ କରନ୍ତୁ, କିଛି ନାହିଁ। ଆଉ ତା ସହିତ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, କର୍ତ୍ତବ୍ୟ ସହିତ ଏସବୁ କରନ୍ତୁ, କେବେ ବି ଆପଣଙ୍କୁ ପଛକୁ ଅନେଇବା ପାଇଁ ପଡ଼ିବନି ଆଉ ଲକ୍ଷ୍ମୀ ମାଙ୍କର କୃପା ନିଶ୍ଚିନ୍ତ ଭାବରେ ହେବ।